ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ବସନ୍ତ ଋତୁ ଓଡ଼ିଆ ଏସେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ଶୀତ ଋତୁ ପରେ ବସନ୍ତ ଋତୁ ଆସେ। ନମ୍ବର 2, ଏହା ଫେବୃଆରୀ ମାସରୁ ଆରମ୍ଭ ହୋଇ ମାର୍ଚ୍ଚ ମାସରେ ଶେଷ ହୁଏ। ନମ୍ବର 3, ଏହି ସମୟରେ ଦିନ ରାତି ଅଧିକ ଥଣ୍ଡା କିମ୍ବା ଅଧିକ ଗରମ ହୁଏ ନାହିଁ। ନମ୍ବର 4, ଏହି ଋତୁରେ ଦିନ ଓ ରାତି ପ୍ରାୟ ସମାନ ରହେ। ନମ୍ବର 5, ଧୀର ପବନ ଦକ୍ଷିଣ ଦିଗରୁ ବୋହି ଆସେ। ନମ୍ବର 6, ଗଛଗୁଡ଼ିକ ନୂଆ ପତ୍ର ଧରେ। ନମ୍ବର 7, ଗୋଲାପ, ମଲ୍ଲି, ଗେଣ୍ଡୁ ଫୁଲ ଏବଂ ଅନେକ ଅନେକ ପ୍ରକାର ଫୁଲ ବସନ୍ତ ଋତୁରେ ଫୁଟେ। ନମ୍ବର 8, ଆମ୍ବ ଗଛରେ ବଉଳ ଧରେ। ନମ୍ବର 9, କୋକିଳର ମଧୁର ସଙ୍ଗୀତ ଆମ୍ବ ତୋଟାରୁ ଆସି ଭାସି ଆସେ। ନମ୍ବର 10, ଆନନ୍ଦଦାୟକ ବସନ୍ତ ଋତୁକୁ ଋତୁରାଜ ବୋଲି କୁହାଯାଏ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।